ଆକାଶପଥରେ ଯୋଡ଼ିହେବ ଶ୍ରୀକ୍ଷେତ୍ର। ଖୁବଶୀଘ୍ର ନିର୍ମାଣ ହେବ ଶ୍ରୀଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର। ପର୍ଯ୍ୟଟନ କ୍ଷେତ୍ରରେ ମିଳିବ ଅଦ୍ଭୁତପୂର୍ବ ସଫଳତା। ଏଥିପାଇଁ କାମ ଦ୍ରୁତ ଗତିରେ ଜାରି ରହିଛି। ବିମାନ ବନ୍ଦର ପ୍ରତିଷ୍ଠା ନେଇ ସାମାଜିକ ପ୍ରଭାବ ନିର୍ଦ୍ଧାରଣ ସର୍ବେକ୍ଷଣ ନିମନ୍ତେ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ହୋଇଛି ନୋଟିସ୍। ବ୍ରହ୍ମଗିରି ତହସିଲ ଅଞ୍ଚଳରେ ଥିବା ସିପସରୁବାଲି ଓ ଷଣ୍ଢପୁର ମୌଜାରେ ପାଖାପାଖି 221.480 ଏକର ବେସରକାରୀ ଜମି ଅଧିଗ୍ରହଣ ନିମନ୍ତେ ସର୍ବେକ୍ଷଣ ଆରମ୍ଭ ହୋଇଛି। ଏଥିପାଇଁ ଗ୍ରାମସଭା ମାଧ୍ୟମରେ ଜନଶୁଣାଣି କରାଯିବ। ପ୍ରସ୍ତାବିତ ଏୟାରପୋର୍ଟ ପାଚେରୀ କାମ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ପ୍ରିଫିଜିବିଲିଟି ରିପୋର୍ଟ ସମେତ ଅବଷ୍ଟାକଲ ସର୍ଭେ କାର୍ଯ୍ୟ ଶେଷ ହୋଇଛି। ଏୟାରପୋର୍ଟକୁ ନିର୍ମାଣକୁ ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଓ ପଦକ୍ଷେପକୁ ସାଧାରଣରେ ସ୍ୱାଗତ କରାଯାଇଛି।
ସେଇଟା ମାନେ ପ୍ରାୟ କମ୍ପ୍ଲିସନ୍ ଷ୍ଟେଜ୍କୁ ପଳେଇ ଆସିଲାନି और ଇଡକୋ ସେଇଟା କରୁଛି और ବାଉଣ୍ଡ୍ରି ୱାଲ୍ କମ୍ପ୍ଲିଟ୍ ହେଲା ପରେ ଆମେ ଅଲରେଡ଼ି ଲ୍ୟାଣ୍ଡ ଏକ୍ୱିଜିସନ୍ ପାଇଁ ବି ଆପ୍ଲାଏ କରିଦେଇଛୁ और ଯେଉଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ତା ଭିତରେ ରହୁଛି, ତାର ଏଲିନେସନ୍ ପ୍ରୋସେସ୍ ବି ବର୍ତ୍ତମାନ ଅନଗୋଇଂ ଅଛି और ଅତି ଶୀଘ୍ର ତାର ବିଡ଼ିଂ ପ୍ରୋସେସ୍ ହେଇକି ଯେଉଁ ଡେଭଲପର ହେବ ତାକୁ ଆଇଡେଣ୍ଟିଫାଏ କରାଯିବ।
ଆମେ ପୁରୀବାସୀ ହିସାବରେ ଗୋଟିଏ କଥା କହିବୁ, ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ଲାଭ କରିବା ପାଇଁ ସାରା ବିଶ୍ୱରୁ ଲୋକ ଶ୍ରୀକ୍ଷେତ୍ର ପୁରୀକୁ ଆସିବେ। ଏଇ ଯେଉଁ କମ୍ୟୁନିକେସନ୍, ଗମନାଗମନକୁ ବ୍ୟାପକ ସହଜ ସୁବିଧା ସହଯୋଗ କରିବା ପାଇଁ ଏକ ବ୍ୟାପକ ପ୍ରସ୍ତୁତି।
1164 ଏକର ପରିମିତ ଅଞ୍ଚଳରେ ନିର୍ମାଣ ହେବ ଶ୍ରୀଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର। ବିମାନ ଚଳାଚଳ ବିଭାଗର ସ୍ୱତନ୍ତ୍ର ଦଳ ପ୍ରସ୍ତାବିତ ସ୍ଥାନ ପରିଦର୍ଶନ କରିସାରିଥିବା ବେଳେ ଏୟାରପୋର୍ଟ ନିର୍ମାଣ ନେଇ ଯଥାଶୀଘ୍ର ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି।
ଯେଉଁଭଳି ଭାବେ ଦ୍ରୁତଗତିରେ କାମ ଚାଲିଛି, ଏୟାରପୋର୍ଟ ବହୁତ ଜଲ୍ଦି ହେଇଯିବ। ଏୟାରପୋର୍ଟ ହେଲା ପରେ ପୁରୀ ଆଉ ୟାର ଆଖପାଖ ଅଞ୍ଚଳ, ୟାର ଇକୋନୋମିକାଲ ଲୋକଙ୍କର ଯେଉଁ ଆୟ ନିଶ୍ଚିତ ଭାବେ ବହୁତ ଗୁଣେ ବଢ଼ିଯିବ। ଜଗନ୍ନାଥଙ୍କର କୃପାରୁ ଇଏ ହେଇଗଲା ପରେ ପୁରୀର କାୟାକଳ୍ପ ବଦଳିଯିବ।
ପୁରୀବାସୀ ହିସାବରେ ଚାହୁଁଛୁ ଯେ ଏଠାରେ ହଉ। ସମସ୍ତେ ମଧ୍ୟ ଅଧିଗ୍ରହଣ ପ୍ରାୟତଃ ଶେଷ ପର୍ଯ୍ୟାୟରେ ହେଲାଣି। ସରକାରଙ୍କ ତରଫରୁ ବାଉଣ୍ଡରୀ ତ ସରିସାରିଛି, ତେଣୁ ଆଉ ଅଳ୍ପ ଦିନ ମଧ୍ୟରେ ତାହା ସୁରୁଖୁରୁରେ କାର୍ଯ୍ୟକାରୀ ହେବ ବୋଲି ଆମେ ଆଶା ରଖୁଛୁ।
ପ୍ରସ୍ତାବିତ ବିମାନ ବନ୍ଦର ଶେଷ ହୋଇପାରିଲେ ପୁରୀ ଐତିହ୍ୟ ନଗରୀର ସ୍ୱପ୍ନ ସାକାର ହୋଇପାରିବ ବୋଲି ସେବାୟତ ଓ ବୁଦ୍ଧିଜୀବୀ ଆଶା ରଖିଛନ୍ତି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।